ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ଦିନ ହଉଛେ ମଙ୍ଗଳବାର ଦିନ। ଆଉ ଏଇଟା ଦେଖୁନ୍, ମୁଁ ସକାଳୁ ସକାଳୁ ମୋର୍ କାମ ପୁରା ମନ୍ଦିରରୁ ଆସିଲା ପରେ ଏଇଟା ମୁଇଁ କପଡ଼ା ପଡ଼ିଥିଲା, ତ ଆଗ କପଡ଼ାକେ ସିଲେଇ ଦେସି ବୋଇଲି। ଛୁଆମାନେ ସ୍କୁଲ ଖୋଲିଲାନ ନା, ତ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ସବୁ କପଡ଼ା ମାନେ ଦେଇକି ଯାଇଥିଲେ, ଉନ୍ନି ଆଉ ଗାଉନ୍। ତ ଏଇଟା ମୁଇଁ ଆଗ କାମ ସାରି ଦଉଛେଁ, ବିନା ଚାହା ପାଏନ୍ ପିଆର ଆଗ କାମ ସାରସି ମୋର୍ ଏନ୍ତାଟା ଥିଲେ। ଉନ୍ନି ତାକର୍ ମାରବାର୍ ଅଛି ଛୁଆମାନଙ୍କର ବୋଲେ ଉନ୍ନି ମାନେ ଦେଇକି ଯାଇଥିଲି। ପଇସାର ଉନ୍ନି ସବୁକେ ଧୁଇ ଦେସନ୍ ଯାଏସନ୍, ସାଙ୍ଗେ ସାଙ୍ଗେ ନେଇ ଆସବାର୍ ଥିସି ତାଙ୍କର୍। ତ 10 ବଜେ କ୍ଲାସ୍ ଯିବେ, ତ ମୁଇଁ ଏଇଟା 7-8 ବଜେ ସିଲେଇ ଦଉଛେଁ। ତାପରେ ଦେଖୁନ୍, ଆମର୍ ଛୁଆମାନେ ବାହାରି ପଡ଼ଲେ ଏଇଟା 9 ବଜେ। ସାଙ୍ଗେ ସାଙ୍ଗେ ଏମାନଙ୍କର ବି ସବୁ ଥିଲା, ସବୁ ରେଡ଼ି କରବାର୍ ଥିଲା, ସବୁ ଜିନିଷ୍ ଛୋଟ୍ ହେଇଯାଇଥିଲା ନ। ତ ଏମାନେ ଦେଖୁନ୍ କେନ୍ତା ସ୍କୁଲ ଯାଉଛନ୍, ଡେଙ୍ଗା ଡେଙ୍ଗା ହେଇଗଲେନ ପୁରା। ଦେଖୁନ୍ ଆମ ଦୁଇଟା ଛୁଆ ଏଇଟା। ତାପରେ ଏଇଟା ଏମାନଙ୍କୁ ବଟେଇ ବଟା କରି ଆସିଲି। ତାପରେ ଏଇଟା ଆମର୍ ଆଜି ସବୁ ଛୁଆମାନେ ସବୁ ସ୍କୁଲ ଗଲେ, ସବୁ ଆମେ ନାସ୍ତା ଫାସ୍ତା ସବୁ ସରିଲା। ଆଜିକା ଦ୍ୱାଦଶୀ ଦିନ, ତ ଆଜି ହଉଛେ 16 ତାରିଖ, ସଂକ୍ରାନ୍ତି ବି। ତ ତାପରେ ଆଜି ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ନି ହେବା ତାଲି ହେବା, ଶାଗ୍ ସୁଗା ସବୁ ବଛା ବଛି ଚାଲିଛେ। ତ ଚାଲୁନ୍ ଦେଖମା ଆଜି କାଣା କାଣା ହଉଛି ଯେ। ତ ମୁଇଁ ଇହାଚିନ୍ ଟିକେ ଉପରକେ ପଲେଇ ଆସିଛେଁ। ଆଉ ଆଜି ମସ୍ତ ପୁରା ହାୱା ମାରୁଛେ, ଭଲ୍ ଲାଗୁଛେ, ବାଦଲ ବାଦଲ ଖରା ଖରା କରୁଛେ। ଆଉ ଦେଖୁନ୍, ଇତା ଲାଗିଟା ମୁଇଁ ଉପରକେ ଆସିଛେଁ, ଏଇଟା ଆମର୍ ଛୋଟୁ ଲାଗି। ତ ଇ ନାଇଁ ମାନୁଥେଁ କଥା, ତ ମୁଇଁ ତାକେ ପାଏନ୍ ଗରମ କରିକି ଏଇଟା ଫେର୍ ଦେଇଛେଁ ଯେ ଗାଧୁଛେ। ଆଉ ତାପରେ ଦେଖୁନ୍ କେନ୍ ଖେଲୁଛନ୍ ନା, ହେଥିର୍ ଲାଗି ବି ନେଟ୍ ଲଗେଇଛନ୍ ପୁରା ଇମୁଡ଼ୁ ସେମୁଡ଼କେ। ଦେଖୁନ୍ ଏଇଟା ନେଟ୍। ତ ମୁଇଁ ନାଇଁ ବୋଲବାର୍ ନ, ମାନେ କେତେବେଲେ ଖାଇବାକେ ଡକା ପଡୁଛେ, ଗାଧବାକେ ଡକା ପଡୁଛେ, ସବୁ କାମରେ ଡକା ପଡୁଛେ। ଜାଣା ଗୁଟେ ଜାଣା ବି କର ତାହାକୁ ଡକା ପଡୁଛେ। ଯେତେ ଡାକଲେ ବି ମାନେ ନାଇଁ ଶୁନବାର୍। ତାମାନେ ଏନ୍ତା ବିଜି ରହିଯାଉଛନ୍ ଯେ ଖେଲବାଥି ବି ରହିଯାଉଛନ୍ ଆର୍ ଟିଭି ଦେଖବାର୍ ଥି ବି ବିଜି ରହିଯାଉଛନ୍। ତ ଆଜିର ଉପାସ ଦିନ ହେଇଗଲାନ, ଆଜି ଦ୍ୱାଦଶୀ। ତ ଆଜି ସଂକ୍ରାନ୍ତି ବି ଆଉ ଦ୍ୱାଦଶୀ ବି ଦୁଇଟା ହେଇଛେ। ଆଜି ଦ୍ୱାଦଶୀ ଆଉ 3-4 ଦିନ ଗଲା ତାପରେ ଆମର୍ ଉପାସ ବି ସରବା ଆରୁ କାର୍ତ୍ତିକ ମାସ ବି ସରବା, ବତୀ ବୁତା ଉହ୍ଲେଇ ଦେଲେ। ବହୁତ ଉତ୍ପାତ, ବହୁତ ଉତ୍ପାତ ହଉଛନ୍। ଆଜି ଦୁଇଟା ସ୍କୁଲ ଗଲେ, ସେମାନଙ୍କର ଆଜି ସ୍କୁଲ ଖୁଲା, କାଲି ଖୁଲା 15 ତାରିଖ। ତ ଆମେ ଡ୍ରେସ୍ ନାଇଁ ଘିନି, ବର୍ଷା ହେଲା, ତ ହେଥିର୍ଲାଗି ଆଜି ତାହାଙ୍କୁ ଆଜି ସ୍କୁଲ ବଟେଇଛୁଁ। ସବୁ ଛୁଆ ନେଲେ ଯାସନ୍, ଚାରିଟା ଛୁଆ। ତ ଆଜି ତିନିଟା ଛୁଆ ଯାଇଛନ୍, ଗୁଟେ ଛୁଆ ନାଇଁ ଯାଇ, ସାନଟା ଯେନ୍ଟା 5 କ୍ଲାସ୍ ପଢୁଛେ, ବାକି ସମସ୍ତେ ଯାଇଛନ୍। ଆଉ ଛୁଆମାନେ ଆସିବେ 1 ବଜେ ବି। ତାପରେ ଏଇଟା କାଣା ବନାମୁ ଦେଖୁନ୍ ତ, ଗୋଟେ ମୋ ମୋ ସ୍। ତ ଏଇଟା ଦେଖୁନ୍, ଛୁଆମାନେ ଲାଗିଛନ୍ ବନ ବନ ବୋଲି, ତ ଏଇଟା ମୁଇଁ ବନେଇ ଦଉଛେଁ। ଦେଖୁନ୍, ଏଇଟା ଫାଷ୍ଟ ମଇଦା, ତାପରେ ସମସ୍ତେ ନା ଖାଇପାରମୁ, ଉପାସ କରିଛୁଁ, ତ ସେଥିର୍ଲାଗି ଗୋଟେ ଗୋଟେ ଚାଖବା ଲାଗି ବି ହେବା। ତ ସେଥିର୍ଲାଗି ଏଇଟା ସନ୍ଧବ ନୁନ୍ ଆଉ ତାପରେ ପାଏନ୍ ଦେଇକି ତାହାକେ ଚିଟକି କରି ଟିକେ ଢାପିକିରି ରଖିଦେମା ଏଇଟା। ତ ଏଇଟା ସବୁକେ ଦେଖୁନ୍ ଦେଇକିରି ପାଏନ୍ ଦେଇକି ଏଇଟା ଚିଟକିମି ଆଗ। ଏଇଟା ସେ ମୋ ଝିଆରୀ କରୁଛନ୍, ଦେଖୁନ୍ ଏଇଟା ସେମାନେ ପୁରା ଲାଗି ପଡ଼ିଛନ୍ ଏଥି, ମୁଇଁ ଚିଟକିମି, ମୁଇଁ କର୍ମି ବୋଲିକରି। ତ ଟିକେ ଟିକେ ଢାପିକି ରଖିଦେଇଥିଲି ଦେଖୁନ୍। ତାପରେ ଏଇଟା ମୁଇଁ କାଁ କରିଛେଁ, 5 ମିନିଟ୍ ଢାପି ଦେଇକରି ତାପରେ ଏଇଟା ଦେଖୁନ୍ ଗୋଲ ଗୋଲ କରି ରଖିଦେଇଛନ୍। ତାପରେ ଏଇଟା ଦେଖୁନ୍, ସେ ନାନୀ ମାନେ ସବୁ ବେଲି ଦେଇଛନ୍ ସମସ୍ତଙ୍କୁ ଆଗା। ଏଥି ପତରକୋବି ଦେମା, ତ ପତରକୋବି ମୁଇଁ କାଟିକରି ଦେଖୁନ୍ ଅଲଗା ରଖିଦେଇଥିଲି ନ ଅଧା। ତାପରେ ମିର୍ଚାଟା କାଟୁଛନ୍, ମିର୍ଚା ବି କାଟ୍ମି, ସେଟା ବି ଚିଟକିମି, ସବୁଟା ତାମାନେ ଘରେ ଅଛନ୍ ଯେ କର୍ମି କର୍ମି ହଉଛନ୍। ତାଙ୍କର ଯଦି ମନ୍ ଲାଗିଥିବା ତ କରବେ, ନାଇଁ ଯଦି ମନ୍ ଲାଗିଥିବା ତ ନାଇଁ ଶୁନନ୍। ତ ଏଇଟା ଦେଖୁନ୍, ସବୁ କୁରକୁଟି କରି କାଟି ଦଉଛନ୍। ପତରକୋବି ପୁରା ଚୁନ୍ ଚୁନ୍ ହେବାର୍ କଥା, ଯେନ୍ତାକି ସେଥିର୍ ଭିତରେ ଯଦି ପ୍ୟାକିଂ କରୁଥିବ, ଭରୁଥିବ, ତ ସେଟା ଯେନ୍ତା ଫାଟି ନାଇଁ ଯାଉଥିବା। ଆଉ ତାପରେ କ୍ୟାପ୍ସିକମ୍ ଛୋଟ ଛୋଟ ଖଣ୍ଡ କରିଛନ୍। ଆଉ ସବୁକେ ଏଇଟା ତାପରେ ସନ୍ଥଲା ହେବା। ଏଇଟା ଯେନ୍ତା କୋବି ସନ୍ତୁଲସନ୍ ହେନ୍ତା ସବୁକେ ଏଇଟା ସନ୍ଥଲିବ। ଦେଖୁନ୍, ପୁରା ସନ୍ତୁଲି କରି ଲାଲ୍ ହେଇଯାଇଛେ। ସେଥି ଯାହା ମସଲା ଦେବା ସବୁ ଦେବେ, ବାକି ମସଲା ଗୁଣ୍ଡ ନାଇଁ ଦେବେ, ଖାଲି ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ କରି ଦେବେ। ତାପରେ ପୁରା କୋବି ସନ୍ତଲା ହେଇଗଲା, ବାକି ମସଲା କି ଲେସୁନ୍ ହେନ୍ତା ନାଇଁ ଦେଇ।
ତାପରେ ଏଇଟା ଦେଖୁନ୍, ଛୋଟ ଛୋଟ କରି ବେଲି ବେଲି କରି ରଖିଛନ୍, ଆଉ ଜଣେ ନାନୀ ଏଇଟା ସବୁ ଭରୁଛନ୍ ଗୋଲ ଗୋଲ କରି। ଦେଖୁନ୍, ଏନ୍ତା ଘରେ ବନାସନ୍ ଯେବେ ତାଙ୍କର୍ ମନ୍ ଲାଗ୍ସି। ମଇଦା ମଇଦି ଥିଲେ ତାକୁ ଯଦି ମଲା ବେଲେ ଘିନି ଆନିକରି ବି ଏନ୍ତା ବନାବେ। ଆଉ ମଇଦାଟା ପଡ଼ିଥିଲେ ପଡ଼ିକିରି ପୁରା ପୋକ୍ ହେଇଯାଇଥିସନ୍, ଫିକା ହେସି ମଇଦା। ତ ଇଟା ଯାହା ବି ଏନ୍ତା ବନେଇକରି ଖାଇ ଦଉଛନ୍ ଛୁଆମାନେ। ତ ଏଇଟା ଦେଖୁନ୍, ଏନ୍ତା ପୁରୀ ପୁରୀ ବେଲି କରି ଏଟାକେ ତାପରେ ଏନ୍ତା ଭଜନ ବାକି ଟିକେ ଭଲ୍ କରି ଭଲ୍ ଲାଗି। ଆଉ ଏଇଟା ଆମେ କାଁ କରିଥିଲି, ଇଟଲି ଛାଞ୍ଚରେ ଆଗ ପାଏନ୍କେ ବସେଇ ଦେଇଥିଲି। ଏଇଟାକେ କାଣା କରାହେବା କି ଟିକେ ସିଝା ହେବା। ତ ଏଇଟା ବହୁତ ସହଜ କାମଟେ। ନାଁଟା ଶୁଣିଲେ ବହୁତ ବଡ଼ ବାଗି ଲାଗୁଛେ, ହେଲେ କରି ଯଦି ବସିଲ ବୋଲେ ଅତି ସହଜିଆଟା। ଆଉ ସବୁକେ ଯଦି ନା ଶୁନିକି ଯଦି ନେଇ କରିପାର, ନେଇ ଜାନେ, ନେଇ କରେ ବଲ ବୋଲେ ତ କିଛି ନି ହୁଏ। ତ ଦେଖୁନ୍, ଫାର୍ଷ୍ଟ ନାଁଟା ଶୁଣବା ବୋଲେ କେତେ ଭିଡ଼ ଲାଗୁଛେ। ଆଗ ଆମେ ତ ଏନ୍ତାଟା ଶୁନି ବି ନେଇଥାଇ। ବୋଇଲେ ଏଇଟା ଦେଖୁନ୍, ଏଇଟା ସବୁ ପ୍ୟାକିଂ କରିଦେଲି। ସବୁଟା ଭରିଗଲା, ମୁଢ଼ି ମାନେ ସବୁ ଖାପି ହେଇଗଲା ମୁହଁ ମାନେ। ତ ଇଟଲି ଛାଞ୍ଚ ଯେନ୍ ପାଏନ୍ ଗରମ କରିଥିଲି, ସେଥିରେ ଏଇଟା ଦେଖୁନ୍ ସବୁ ସଜେଇକି ଦେଇକରି ତାପରେ ଖାପି ଦେଇଥିଲି। ଟିକେ ଏଇଟା ଅଲଗେଇ ଦେଲାକେ ଟିକେ ଚେକ୍ କରିକିରି ଦେଖୁନ୍ ନା, ସୁନ୍ଦର ହେଇକିରି ପୁରା ହେଇଛେ, ଲାଲ ହେଇକରି ସେ ମୋଦକ ବାଗିର ହେଇଛେ ପୁରା। ଦେଖିବେ ତ ସିଝା ହଉଛେ। ଟିକେ ବନାବେ ଆର୍ ଖାଇବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ ଆର୍ ସବସ୍କ୍ରାଇବ୍ ଟିକେ କରିବେ। ଦେଖୁନ୍ କେନ୍ତା ସୁନ୍ଦର। ଏଇଟା ହଉଛି ପାତଲଘଣ୍ଟା ଚଟଣିରେ ବୁତି ବୁତି ଖାଇବେ। ତ ଇନେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ।